ଜଗନ୍ନାଥଙ୍କ ମନ୍ଦିରରେ ରହିଛି 22 ପାହାଚ, ଯାହା ତୀବ୍ରା, କୁମୁଦବତୀ, ମନ୍ଦା, ଛନ୍ଦାବତୀ, ଦୟାବତୀ, ରଞ୍ଜନୀ, ରକ୍ତିକା, ରୁଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରିଣୀ, ପ୍ରୀତି, ମାର୍ଜନୀ, କ୍ଷିତି, ରକ୍ତା, ସନ୍ଦୀପନୀ, ଆଳାପନୀ, ମଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ରା ଏବଂ କ୍ଷୋଭିନୀ। କ'ଣ ପାଇଁ ଜଗନ୍ନାଥଙ୍କ ମନ୍ଦିରରେ ରହିଛି 22 ପାହାଚ? 22 ପାହାଚ ନିର୍ମାଣ ହେବା ପଛର କାରଣ କ'ଣ? ବିଶ୍ୱାସ ରହିଛି, ପ୍ରଭୁଙ୍କ ଦର୍ଶନ କରିବା ପୂର୍ବରୁ 22 ପାହାଚ ଚଢ଼ି ଆସିଲେ ମନୁଷ୍ୟ ତାର ଜୀବନରେ କରିଥିବା 22ଟି ପାପରୁ ମୁକ୍ତି ପାଇଥାଏ। ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ରହିଛି ଅନେକ ରହସ୍ୟ, ଯାହାର ପ୍ରମାଣ ଆଜି ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଯେପରିକି ନୀଳଚକ୍ରବାନା ସର୍ବଦା ପବନର ବିପରୀତ ଦିଗରେ ଉଡ଼ୁଥାଏ। ଶ୍ରୀମନ୍ଦିରର ଛାୟା କାହାକୁ ଦୃଶ୍ୟମାନ ହୋଇନଥାଏ। ଶ୍ରୀମନ୍ଦିରର ନୀଳଚକ୍ର ଚାରିଦିଗରୁ ସମାନ ଭଳି ଦେଖାଯାଇଥାଏ ଇତ୍ୟାଦି। ସେ ମଧ୍ୟରେ ବଡ଼ ଦେଉଳର ସିଂହଦ୍ୱାରରେ ଥିବା 22 ପାହାଚର ମଧ୍ୟ ରହିଛି ଅନେକ ରହସ୍ୟ। 22 ପାହାଚର ନିର୍ମାଣ ପଛରେ ରହିଛି ଏକ କାହାଣୀ। ଯଦି ଏହାର ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରଭି ସ୍ୱାଗତ କରୁଛି ଆପଣଙ୍କୁ ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ସିଂହଦ୍ୱାର ଠାରୁ ପୂର୍ବ ବେଢ଼ା ପର୍ଯ୍ୟନ୍ତ ଥିବା ପାହାଚକୁ 22 ପାହାଚ କୁହାଯାଏ। 22 ପାହାଚ ପରେ ଭିତର ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ଯିବାକୁ ପଡ଼ିଥାଏ। ମାଙ୍କଡ଼ ପଥରରେ ନିର୍ମିତ ଏହି 22 ପାହାଚ ପଛର କାହାଣୀ କିଛି ଏହିଭଳି। ନିସନ୍ତାନ ରାଜା ଭାନୁଦେବ ଜମ୍ବେଶ୍ୱର ମହାରାଜାଙ୍କୁ ଆରାଧନା କରି ଏକ ପୁତ୍ର ସନ୍ତାନ ପ୍ରାପ୍ତ କରିଥିଲେ। ତାଙ୍କ ପୁତ୍ରଟିର ଜାତକ ନିର୍ମାଣ କରିବା ସମୟରେ ରାଜା ଜାଣିବାକୁ ପାଇଲେ ଯେ ପୁତ୍ରଟିର ଆୟୁ କେବଳ 22 ବର୍ଷ। ଏହା ଜାଣିବା ପରେ ରାଜା ଅତ୍ୟନ୍ତ ଚିନ୍ତିତ ହୋଇ ଜମ୍ବେଶ୍ୱର ମହାରାଜଙ୍କ ପାଖରେ ଆରାଧନା କରି ଗୁହାରି କରିଥିଲେ ନିଜ ପୁତ୍ରର ଦୀର୍ଘ ଆୟୁଷ ପାଇଁ। ପ୍ରଭୁ ଜମ୍ବେଶ୍ୱର ତାଙ୍କ ଆରାଧନାରେ ସନ୍ତୁଷ୍ଟ ହୋଇ ରାଜାଙ୍କ ସାମ୍ନାରେ ପ୍ରକଟ ହେଲେ ଏବଂ ରାଜାଙ୍କୁ ଆଦେଶ ଦେଇଥିଲେ ଯେ ଶ୍ରୀମନ୍ଦିରରେ 22 ପାହାଚ ନିର୍ମାଣ କରିବାକୁ। ଏହାପରେ ରାଜା ସିଂହଦ୍ୱାରରେ 22 ପାହାଚର ନିର୍ମାଣ କରାଇଥିଲେ। 22 ପାହାଚ ନିର୍ମାଣ ପରେ ରାଜା ତାଙ୍କର ଶିଶୁ ପୁତ୍ରକୁ 22 ପାହାଚରେ ଗଡ଼ାଇଥିଲେ। ଦର୍ଶକ ବନ୍ଧୁ, ଏହି ପରମ୍ପରା ଆଜି ମଧ୍ୟ ଚାଲୁଅଛି। ଯେତେବେଳେ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଆସନ୍ତି, ତାଙ୍କ ଶିଶୁପୁତ୍ର ବା କନ୍ୟାଙ୍କ ଆୟୁ ବୃଦ୍ଧି ପାଇଁ 22 ପାହାଚରେ ସେମାନଙ୍କୁ ଗଡ଼ାଇଥାନ୍ତି। ପ୍ରଭୁ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନଙ୍କୁ 22 ପାହାଚ ଅତିକ୍ରମ କରି ଯିବାକୁ ପଡ଼ିଥାଏ। କୁହାଯାଏ, ଏହି 22 ପାହାଚରେ ପାଦ ଦେଲେ ମନୁଷ୍ୟ ତାର ଜୀବନକାଳ ମଧ୍ୟରେ କରିଥିବା 22ଟି ପାପରୁ ମୁକ୍ତି ପାଇଥାଏ। ଆପଣମାନେ ତ ଜାଣିଥିବେ, 22 ପାହାଚର ଦ୍ୱିତୀୟ ସୋପାନରେ ରହିଛି ଯମଶିଳା। ଶ୍ରଦ୍ଧାଳୁମାନେ 22 ପାହାଚ ଚଢ଼ିବା ସମୟରେ ଯମଶିଳା ସ୍ପର୍ଶ କରିବା ପରେ ଯାଇ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥାନ୍ତି। ବିଶ୍ୱାସ ରହିଛି ଯେ ଯମଶିଳା ସ୍ପର୍ଶ କରି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲେ ମନୁଷ୍ୟର ଅକାଳ ମୃତ୍ୟୁ ଦୋଷ ଖଣ୍ଡନ ହେବା ସହ ତାର ସମସ୍ତ ପାପର ନାଶ ହୋଇଥାଏ। ଶ୍ରୀମନ୍ଦିରର ସିଂହଦ୍ୱାରରେ ଥିବା ପାହାଚକୁ 22 ପାହାଚ କୁହାଯାଉଥିଲେ ମଧ୍ୟ ଏଠାରେ ପ୍ରକୃତରେ 20ଟି ପାହାଚ ରହିଅଛି। 22 ପାହାଚର 19ତମ ଏବଂ 20ତମ ପାହାଚରେ ଆନନ୍ଦ ବଜାରର ପ୍ରବେଶ ମାର୍ଗ ରହିଛି। ବର୍ତ୍ତମାନ ଚାଲନ୍ତୁ ଜାଣିବା 22 ପାହାଚର ନାମ ବିଷୟରେ। ତୀବ୍ରା, କୁମୁଦବତୀ, ମନ୍ଦା, ଛନ୍ଦାବତୀ, ଦୟାବତୀ, ରଞ୍ଜନୀ, ରକ୍ତିକା, ରୁଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରିଣୀ, ପ୍ରୀତି, ମାର୍ଜନୀ, କ୍ଷିତି, ରକ୍ତା, ସନ୍ଦୀପନୀ, ଆଳାପନୀ, ମଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ରା ଏବଂ କ୍ଷୋଭିନୀ। 22 ପାହାଚକୁ ଆମର ଜୀବନଚକ୍ର ଏବଂ ସୌରଜଗତ ସହିତ ମଧ୍ୟ ବିବେଚନା କରାଯାଇଅଛି। ଯେପରି ପ୍ରଥମ ପାହାଚରୁ ପଞ୍ଚମ ପାହାଚକୁ ଆମର ପଞ୍ଚ ଇନ୍ଦ୍ରିୟର ଆଖ୍ୟା ଦିଆଯାଇଛି, ଯାହା ଆଖି, କାନ, ନାକ, ଜିଭ ଏବଂ ଚର୍ମ। ଦ୍ୱିତୀୟ ଭାଗ ପାହାଚ ବା ଷଷ୍ଠ ପାହାଚରୁ ଦଶମ ପାହାଚକୁ ଆମର ପଞ୍ଚପ୍ରାଣ ସହିତ ତୁଳନା କରାଯାଇଛି, ଯାହା ପ୍ରାଣ, ଅପ୍ରାଣ, ବ୍ୟାନା, ଉଦନା ଏବଂ ସମ୍ମାନ। ଏହାକୁ ଶରୀରର ପଞ୍ଚପ୍ରାଣ କୁହାଯାଏ। ତୃତୀୟ ଭାଗରେ 11 ନମ୍ବର ପାହାଚରୁ 15 ନମ୍ବର ପାହାଚକୁ ସୁନ୍ଦରତାର ଆଖ୍ୟା ଦିଆଯାଇଛି, ଯାହା ରୂପ, ରସ, ସ୍ୱାଦ, ଗନ୍ଧ ଏବଂ ଶବ୍ଦ। ସେପରି ଚତୁର୍ଥ ଭାଗରେ 16 ନମ୍ବର ପାହାଚରୁ 20 ନମ୍ବର ପାହାଚକୁ ପଞ୍ଚମହାଭୂତ ସହ ତୁଳନା କରାଯାଇଛି, ଯାହା ପୃଥିବୀ, ଜଳ, ବାୟୁ, ଅଗ୍ନି ଏବଂ ମହାକାଶ।
21 ନମ୍ବର ପାହାଚକୁ ଅଭିଳାଷା ଏବଂ 22 ନମ୍ବର ପାହାଚକୁ ଅହଙ୍କାର ଦର୍ଶାଯାଇଛି। ଦର୍ଶକ ବନ୍ଧୁ, ଏହା ଥିଲା 22 ପାହାଚର ନାମ ଏବଂ ରହସ୍ୟ ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।